ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ଥାଆନ୍ତୁ। ତ ଆଉ ଆପଣଙ୍କର ମେହନତ ସବୁବେଳେ ଜାରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ଦିନେ ନା ଦିନେ ନିହାତି ପାଇବେ। ତ ସାଙ୍ଗମାନେ, ମୁଁ ସେଇ ଭାଇ ଓ ଭଉଣୀମାନଙ୍କୁ କହିବାକୁ ଚାହେଁ, ମାନେ ଯେଉଁ ଭାଇମାନେ କି ମାନେ ଅପେକ୍ଷା କରିଛନ୍ତି କି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍ କେବେ ଆସିବ, ISF କେବେ ଆସିବ, ଏକ୍ସାଇଜ୍ କନଷ୍ଟେବୁଲ୍ କେବେ ଆସିବ। ଆମର ମାନେ କିଛି ଭାଇମାନେ ଭାଇ କମେଣ୍ଟ କରିଥିଲେ କି ମୋତେ, ଭାଇ, ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍ କେବେ ଆସିବ, 2025 ମସିହାରେ ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍ ଆସିବ ନା ନାହିଁ, ନା 2026 ମସିହାରେ ଆସିବ? କିଛି ଭାଇମାନେ କହୁଥିଲେ, କମେଣ୍ଟ କରିଥିଲେ କି 2025 ମସିହାରେ ଆସିବନି, 2026ରେ ଆସିବ। ତ ଏଇ ଟାଇପ୍ର ବହୁତ ମାନେ ଡାଉଟ୍ ଅଛି ଭାଇ ଭଉଣୀମାନଙ୍କର କି ମାନେ ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍ କି ଆମର OSF ଆସିବ କି ନାହିଁ। ତ ସେଇ ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ, ତ ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍, ISF ଏ ଭ୍ୟାକେନ୍ସି ସବୁ ଆପଣଙ୍କର 2025 ମସିହାରେ ହିଁ ଆସିବ ସାଙ୍ଗମାନେ। କାହିଁକିନା ଏଇଟା ମୁଁ କହୁନି, ଏଇଟା ଆମର ଗଭର୍ଣ୍ଣମେଣ୍ଟ କହୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୋଟିସ୍ ଆସିଛି, ଆପଣମାନେ ତ ଦେଖିଥିବେ। ତ ଭାଇ ଭଉଣୀମାନେ, ଗଭର୍ଣ୍ଣମେଣ୍ଟ କହିଛି ମାନେ ଆମର 2025 ମସିହାରେ ସେ ମାନେ ଭ୍ୟାକେନ୍ସି ସବୁ ଆସିବ, ତ ନିହାତି ଆସିବ ନା। ଗଭର୍ଣ୍ଣମେଣ୍ଟ ଯେହେତୁ କହିଛି, ତ ସେ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍, ISF ଏସବୁ ଭ୍ୟାକେନ୍ସି ନିହାତି ଆସିବ। ତ ସେଥିପାଇଁ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ମାନେ କଣ୍ଟିନ୍ୟୁ ରଖନ୍ତୁ, ଆଉ ଯେତିକି ପ୍ରିପେୟାର ହେଉଥିଲେ ତାର ଆହୁରି 2-3 ଗୁଣା ଅଧିକ ପରିଶ୍ରମ କରନ୍ତୁ, ନିହାତି ସକ୍ସେସ୍ ପାଇବେ। ତ ସାଙ୍ଗମାନେ, ଯେଉଁ ଆପଣଙ୍କର ନୋଟିସ୍ଟି ଆସିଥିଲା, ତ ଆମର 17/6/2025, ମାନେ ଆପଣଙ୍କର 17 ତାରିଖରେ ଆସିଥିଲା ନୋଟିସ୍ଟି। ସେ ନୋଟିସ୍ଟିରେ କ'ଣ ଲେଖା ହେଇଥିଲା ଆପଣମାନେ ଦେଖିଥିବେ ପ୍ରାୟତଃ। ଯଦି ବି ଦେଖିନାହାନ୍ତି, କିଛି ଅସୁବିଧା ନାହିଁ, ମୁଁ କହିଦେବି ସେ ନୋଟିସ୍ରେ କ'ଣ ଲେଖା ହେଇଥିଲା। ତ ସାଙ୍ଗମାନେ, ସେ ନୋଟିସ୍ଟିରେ ଆପଣମାନଙ୍କର ଲେଖା ହେଇଥିଲା କି ଯେଉଁ ଆମର ଓଡ଼ିଶା ପୋଲିସରେ ଆମର ମାନେ କନଷ୍ଟେବୁଲ୍ ର୍ୟାଙ୍କର ସବୁ ମାନେ ଭ୍ୟାକେନ୍ସି 4806ଟି ମାନେ ଭ୍ୟାକେନ୍ସି ମାନେ ଫାଙ୍କା ଅଛି, ଭ୍ୟାକେଣ୍ଟ ହେଇକି ଅଛି ଆମର ଓଡ଼ିଶା ପୋଲିସର ଆମର କନଷ୍ଟେବୁଲ୍ ର୍ୟାଙ୍କର। ତ ସେଠି ସାଙ୍ଗମାନେ, ସେଇଟା ଯେଉଁ ଆମର 4806ଟି ମାନେ ପୋଷ୍ଟ ଆମର ଭ୍ୟାକେନ୍ସି ଅଛି, ତ ସେଇଟା କେଉଁ ପୋଷ୍ଟ ନା ସାଙ୍ଗମାନେ? ସେଇଟା ଆମର ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍। କାହିଁକିନା ତ ସେଇ ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍ ଆଉ ସେଠି ଲେଖା ହେଇଛି ସାଙ୍ଗମାନେ, ସେ ଏଇ ଯେଉଁ ଆପଣଙ୍କର ପୋଷ୍ଟଟି ମାନେ 2025ରେ ହିଁ ଫିଲ୍ଅପ୍ କରିବାକୁ ମାନେ ଗଭର୍ଣ୍ଣମେଣ୍ଟ ତା'ର ମାନେ କହିଛି, ସେଇଟା ଫିଲ୍ଅପ୍ କରିବ ସେ 2025 ମସିହାରେ ହିଁ। ତ ଏଇଟା ମୁଁ କହୁନି, ଏଇଟା ତ ଆମର ଗଭର୍ଣ୍ଣମେଣ୍ଟ ହିଁ କହିଛି, ସେ ନୋଟିସ୍ରେ ଲେଖା ଅଛି। ତ ମାନେ ସେଇ ପୋଷ୍ଟକୁ ଆମର ଫିଲ୍ଅପ୍ କରିବା ପାଇଁ 2025ରେ ହିଁ ଆମର ଷ୍ଟେପ୍ ନିଆଯିବ। ତ ଆଉ ଗୋଟେ ଡାଉଟ୍ ଆପଣଙ୍କ ମାଇଣ୍ଡରେ ଥିବ, ମୁଁ ଜାଣିଛି ଭାଇ ଭଉଣୀମାନଙ୍କର ଆଉ ଗୋଟେ ଡାଉଟ୍ ଥିବ, କ'ଣ ନା ଏଇ ଯେଉଁ ଆମର 4806ଟି ପୋଷ୍ଟ, ଏଇଟା ଆମର ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍ ଆଉ OSF ନା ଓନ୍ଲି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍? ତ ସେଇ ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ, ଦେଖନ୍ତୁ, ଏଇଟା ଆମର ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍। କାହିଁକି ନା ଯଦି ଆପଣଙ୍କର OSF ପାଇଁ ହେଇଥାନ୍ତା, ତ ସେଠି ଆମର ସିପାହୀ କନଷ୍ଟେବୁଲ୍ ବୋଲି ମେନସନ୍ ହେଇଥାନ୍ତା। ତ ସେମିତି କିଛି ମେନସନ୍ ହେଇନି, ତ ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍ ହିଁ। ତ OSF ପାଇଁ ଅଲଗା ତା'ର, OSF ବି ଆମର 2025ରେ ହିଁ ଆସିବ, ବଟ୍ ଏଇ ଯେଉଁ 4806ଟି ପୋଷ୍ଟ, ଏଇଟା ଆମର ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍ ପାଇଁ ଭ୍ୟାକେନ୍ସି ଅଛି। ସେଠି ସିପାହୀ କନଷ୍ଟେବୁଲ୍ ମେନସନ୍ ହେଇନି, ମାନେ ଓନ୍ଲି ଏଇଟା ଆମର ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍। ତ ଆମେ ଯଦି ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍ ଦେଖିବା, ଆମର ପୂର୍ବଥର 2022 ମସିହାରେ ଆସିଥିଲା ଡିସେମ୍ବରରେ, ଆହୁରି ଆମର ବହୁତ ଦିନ ହେଲା ଆସିନି। ତ ଆମର 2025 ମସିହାରେ ଯେଉଁ ଆସିବ, ଆପଣଙ୍କର ପ୍ରାୟତଃ ନଭେମ୍ବର ଡିସେମ୍ବର ମାସରେ ହିଁ ଆସିବ ଏଇ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍ ପୋଷ୍ଟଟି। ଯେଉଁ ଭାଇ ଓ ଭଉଣୀମାନେ କହୁଥିଲେ କି ଆମର 2025 ମସିହାରେ ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍ OSF ଆସିବନି, ତ ସେଇ ଭାଇ ଓ ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ, ତ ଗଭର୍ଣ୍ଣମେଣ୍ଟ ତା'ର ମାନେ ନୋଟିସ୍ ମାଧ୍ୟମରେ କହିଦେଇଛି, ତ ମାନେ 2025ରେ ହିଁ ଆସିବ। ତ ଆପଣମାନେ ଜାଣିଲେ, ଏବେ 2025ରେ ହିଁ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍ OSF ଆସିବାକୁ ଯାଉଛି। ତ ଆପଣମାନେ 2025ରେ ଆସିବନି ଏଭଳି ଭାବନା ଆପଣଙ୍କ ମାଇଣ୍ଡରେ ଆଉ ଆଣନ୍ତୁ ନାହିଁ। 2025ରେ ହିଁ ଆସିବାକୁ ଯାଉଛି। ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ଯଦି ପ୍ରିପାରେସନ୍ ଭଲସେ ହେଉଛନ୍ତି, ତ ଆରାମରେ ଆପଣମାନେ ପୋଷ୍ଟ ନେଇକି ଯିବେ। ଯଦି ଆପଣମାନେ ପ୍ରିପେୟାର ହେଉଛନ୍ତି, ମାନେ ପ୍ରିପାରେସନ୍ ତ ହେଉଥିବେ, ତ ଯେତିକି ପ୍ରିପାରେସନ୍ କରୁଛନ୍ତି ଆପଣ ମାନେ ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍, OSF ଏସବୁ ପୋଷ୍ଟ ପାଇଁ, ତା'ର ଆହୁରି 2-3 ଗୁଣା ଅଧିକ ପରିଶ୍ରମ କରନ୍ତୁ, ଅଧିକ ପ୍ରିପେୟାର ହୁଅନ୍ତୁ, ଦେଖିବେ ତ ଆପଣମାନେ ନିହାତି ସିଲେକ୍ସନ୍ ନେବେ। ଆମର ଯେତେବେଳେ ପୋଷ୍ଟ ବାହାରିବ, ସେତେବେଳେ ତ ଆମର ଲକ୍ଷ ଲକ୍ଷ ପିଲା ଫର୍ମ ଆପ୍ଲାଏ କରିବେ, ଏକ୍ଜାମ୍ ଦେବାକୁ ଯିବେ। ତ ଏତେ ମାନେ ହାଇ କମ୍ପିଟିସନ୍ରେ ଆପଣଙ୍କୁ ଆଗକୁ ଯିବା ପାଇଁ ଆପଣଙ୍କୁ ତ ସେଠି କିଛି ନୂଆ କରିବାକୁ ପଡ଼ିବ ନା। ତ ସେଇ ହିସାବରେ ଯଦି ଆପଣମାନେ ଭଲସେ ପ୍ରିପେୟାର ହେଉଥିବେ ନା, ତ ସେଠି ଆରାମରେ ଆପଣମାନେ ମାନେ ଏକ୍ଜାମ୍ କ୍ୱାଲିଫାଇ କରି, ଫିଜିକାଲ୍ ସବୁ କ୍ୱାଲିଫାଇ କରି ଆରାମରେ ପୋଷ୍ଟ ନେଇକି ଯିବେ। ତ ଆଉ ମାନେ 2025ରେ ଆସିବ, ଆଉ ବେଶୀ ମାନେ ଟାଇମ୍ ନାହିଁ ଆପଣଙ୍କ ପାଖରେ। ଏବେରୁ ପୁରା ମେହନତ ଜାରି ରଖନ୍ତୁ, ଘରୁ ପ୍ରାୟତଃ ବାହାରନ୍ତୁ ନାହିଁ, ପଢ଼ାରେ ବେଶୀ ଧ୍ୟାନ ଦିଅନ୍ତୁ, ତ ନିହାତି ଆପଣମାନେ ସିଲେକ୍ସନ୍ ହେବେ ଆଉ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍ OSFରେ ଜବ୍ ନେଇକି ଯିବେ। ତ ଭାଇମାନେ ପ୍ରିପାରେସନ୍ ହୁଅନ୍ତୁ। ତ ଏତିକି କହୁଛି, ଆଉ କିଛି କହୁନି, ରହୁଛି।